ପରୀକ୍ଷା ଆରମ୍ଭ ହେଉଛି ବିଜ୍ଞାନ ଓ ଧନ୍ଦାମୂଳକ ଏକ୍ଜାମ୍। 1276 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 4 ଲକ୍ଷ ପିଲା। ସିସିଟିଭି ସହ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପରୀକ୍ଷା କେନ୍ଦ୍ରରେ ମୋବାଇଲ ମନା। 19ରୁ ଆରମ୍ଭ ହେବ କଳା ଓ ବାଣିଜ୍ୟ ଷ୍ଟ୍ରିମ୍। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସବୁ ବ୍ୟବସ୍ଥା। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗରରେ ରାତି 10ଟାରେ ଉଠିବ ମହାଦୀପ। ସମନ୍ୱୟ କମିଟି ବୈଠକରେ ହେଲା ନିଷ୍ପତ୍ତି। ସୁରୁଖୁରୁରେ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ଉପରେ ଫୋକସ୍। ଲାଗିବ ସିସିଟିଭି, ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଆସନ୍ତା ବୁଧବାର ଅଛି ମହାଶିବରାତ୍ରି। ଆଜି ବି ସରଗରମ ହେବ ବିଧାନସଭା। କୋଶ୍ଚିନ୍ ଆୱାରରେ ପଞ୍ଚାୟତିରାଜ, ପାନୀୟ ଜଳ ଭଳି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଉଭୟ ବିରୋଧୀ ଓ ଶାସକ। କଂଗ୍ରେସ ପକ୍ଷରୁ ଧାନର କଟନୀ ଛଟନୀ ଉପରେ ଦିଆଯାଇଛି ମୁଲତବୀ ନୋଟିସ୍। କାନାଡାର ଟରଣ୍ଟୋ ଏୟାରପୋର୍ଟରେ ଦୁର୍ଘଟଣା। ଅବତରଣ କରିବା ବେଳେ ପୁରା ଓଲଟି ପଡ଼ିଲା ଡେଲ୍ଟା ବିମାନ। 20ରୁ ଅଧିକ ଆହତ, ହସ୍ପିଟାଲରେ ଭର୍ତ୍ତି। ବିମାନରେ ଥିଲେ 80ରୁ ଅଧିକ ଯାତ୍ରୀ। ଦୁର୍ଘଟଣା ପରେ ଦୁଇଟି ରନୱେ ବନ୍ଦ। ଜ୍ଞାନେଶ କୁମାର ଏବେ ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ହେଲା ନିଷ୍ପତ୍ତି। ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଆଜି ଅବସର ନେବେ ବର୍ତ୍ତମାନର ସିଇସି ରାଜୀବ କୁମାର। କିଏ ହେବ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ରେସ୍ରେ ପ୍ରବେଶ ବର୍ମା, ରେଖା ଗୁପ୍ତାଙ୍କ ସହ ମନୋଜ ତିୱାରୀ। ଆସନ୍ତାକାଲି ମଧ୍ୟରେ ହୋଇପାରେ ନାଁ ଘୋଷଣା। ସଜେଇ ହେଉଛି ଦିଲ୍ଲୀର ରାମଲୀଲା ମଇଦାନ। 20 ତାରିଖରେ ଶପଥ ଗ୍ରହଣ ସମାରୋହ। 150ରୁ ଅଧିକ ଆମନ୍ତ୍ରିତ ଅତିଥି, 20ରୁ 30 ହଜାର କର୍ମୀ ଓ ନେତାଙ୍କ ସମାଗମ ସମ୍ଭାବନା। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ଆଜି ବସୁଛି ପ୍ରଥମ ବୈଠକ। ସାଉଦି ଆରବ ମଧ୍ୟସ୍ଥତାରେ ଆଲୋଚନା କରିବେ ଆମେରିକା ଓ ରୁଷ ପ୍ରତିନିଧି। ବୈଠକ ପରେ ଦୁଇ ଦେଶର ରାଷ୍ଟ୍ରପତିଙ୍କ ମଧ୍ୟରେ ଆଲୋଚନା ନେଇ ଖୋଲିବ ବାଟ। ବୈଠକକୁ ନେଇ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପ୍ରତିବାଦ। କହିଲେ, ୟୁକ୍ରେନ୍ ବିନା ହୋଇପାରିବନି କୌଣସି ଆଲୋଚନା।